ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ସ୍କ୍ରବର୍ ନେଇକି ଆସିଛି, ବଡି ସ୍କ୍ରବର୍, ଯେଉଁଟାକି ସମସ୍ତେ ଜାଣିଥିବେ ହୋପଫୁଲି। ଇଏ ହେଉଛି ଏମ୍ କାଫିନ୍ର କଫି ବଡି ସ୍କ୍ରବ୍, ଯେଉଁଟାକି ଆଗକୁ ଆପଣଙ୍କୁ ମୁଁ ଡିଟେଲିଂରେ କହିଦେବି କି ୟାର ବେନିଫିଟ୍ କ'ଣ, ଆକୁ କେମିତି ୟୁଜ୍ କରନ୍ତି। ତ ଏଇଟା ମୁଁ ଆକ୍ଚୁଆଲି ୱାନ୍ ଇୟର୍ରୁ ଆକୁ ମୁଁ ୟୁଜ୍ କରୁଛି। ତ ମୋତେ ଏଇଟା ବହୁତ ବେନିଫିଟ୍ ଲାଗେ, ବହୁତ ବଢ଼ିଆ। ତ ଆପଣ जैसे ଅନୱାଣ୍ଟେଡ଼ ନା ବଡି ବମ୍ପସ୍ ଆସିଯାଏ ଆମର ହାତରେ ଗୋଡ଼ରେ ବି, ତ ବିଲକୁଲ ବି ଆସିବନି। ତ ଆପଣ ଆଗକୁ ବେନିଫିଟ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ତା ମଝିରେ କଥା ହେଇଯାଉ ମୁଁ ଆପଣଙ୍କ ସହିତ। ଇଏ ହେଉଛି ଏମ୍ କଫିନ୍ର Naked and Raw Coffee Body Scrub। ଇଏ normal to oily skin and R quantity ଦେଖନ୍ତୁ, ନେଟ୍ 100 ଗ୍ରାମର ଅଛି ୟାର କ୍ୱାଣ୍ଟିଟି। ଆଉ ଏମିତି ଗୋଟେ ଇଏ କାର୍ଡ଼ବୋର୍ଡ଼ର ପ୍ୟାକେଜିଂର ଆସେ ଆଣ୍ଡ ଆ ଭିତରେ ଏମିତି ଗ୍ଲାସ୍ର ବକ୍ସ, ଏଟା ପୁରା ଗ୍ଲାସ୍ର ଆଉ ବହୁତ ବଢ଼ିଆ ପ୍ୟାକେଜିଂରେ ଆସେ, ଯେଉଁଟାକି ଆପଣଙ୍କୁ ଭାଙ୍ଗିବାର, ଅନଲାଇନ୍ ମୁଁ ଏଟା ଅର୍ଡ଼ର କରିଥିଲି, ଭାଙ୍ଗିବାର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆ ସହିତ ଗୋଟେ ସ୍ପୁନ୍ ଆସେ, ଉଡ଼େନ୍ର ଏଟା ସ୍ପୁନ୍, ଯେଉଁଟାକି ଆମକୁ ୟୁଜ୍ କରେ ତାକୁ ବାହାର କରିବା ଆଉ ତା ଭିତରୁ ବାହାର କରିବା ପାଇଁ। ତ ଏହାର ପ୍ରାଇସ୍ ହେଉଛି, ପ୍ରାଇସ୍ ଥିଲା, ମୋତେ କିଛି ବହୁତ ଡିସକାଉଣ୍ଟରେ ମିଳିଥିଲା ଏଇଟା। ଆର ପ୍ରାଇସ୍ ହେଉଛି 449, ଯେଉଁଟାକି ମୋତେ ମିଳିଥିଲା 330 ଏମିତିକି ଡିସକାଉଣ୍ଟ। ପର୍ପଲ୍ ଗୋଟେ ୱେବସାଇଟ୍ ଅଛି, ତ ବହୁତ ଲୋକ ଜାଣିଥିବେ, ସେଥିରୁ ମୁଁ ମଗେଇଥିଲି। और ଆର ଯେଉଁ ସେଲ୍ଫ ଲାଇଫ୍ ହେଉଛି 24 ମନ୍ଥ। ଏଇଟା ମୁଁ ଆଣି ମଗେଇଥିଲି 92020ରେ। ତ ଅଲମୋଷ୍ଟ ଇଏ ଆଉ ୱାନ୍ ଇୟର୍ ଆର ଅଛି ଭ୍ୟାଲିଡ଼ିଟି। ତ ଏଇଟା ହେଉଛି, ଚାଲନ୍ତୁ ଆର ବିଷୟ ଡିଟେଲିଂରେ ଯିବା ଆଣ୍ଡ ଡାଇରେକ୍ସନ୍ ୟୁଜ୍ କେମିତି ହେବ ମୁଁ ଆପଣଙ୍କୁ କହିଦେଉଛି, ଆଉ ନେକ୍ସଟ ୟୁଜ୍ ବି କେମିତି ହେବ ମୁଁ ଆପଣଙ୍କୁ ଦେଖେଇବି।
ଏଠି ଦେଖନ୍ତୁ, ମୁଁ ଗୋଟେ ବଲ୍ ନେଇଛି। ବଲ୍ରେ ଯେତିକି କ୍ୱାଣ୍ଟିଟିର ଆମକୁ ୟୁଜ୍ କରିବାକୁ ହେବ ପ୍ରଡ଼କ୍ଟ, ସେତିକି ଆମେ ବାହାର କରିବା। ଆଉ ଆମ ବଡ଼ି ଓଦା, ମତଲବ ଟିକେ ଓଦା ହେଇସାରିଲା ପରେ ତାକୁ ଏମିତି ଦେଖନ୍ତୁ, ମୁଁ ଏମିତି ଦେଖାଇ ଦେଉଛି। ଓଦା କରିସାରିଲା ପରେ ତାପରେ ଏମିତି ଶୁଖିଲା ନେଇକି ଲଗାଇବା। ତାର ଯେଉଁ ପ୍ରଡ଼କ୍ଟ ନା, ଯେମିତି କଫିକୁ ପାଉଡ଼ର କରିଦେଲେ ଯେମିତି ଲାଗେ ଟିକେ ଟିକେ ଖୁରଦୁରା, ସେଇଭଳିଆ। ବେଶୀ ବି ନୁହଁ କି ଯାହାକି ସ୍କିନ୍ ଡ୍ୟାମେଜ୍ର ପ୍ରୋବ୍ଲେମ୍ ଥାଏ। ଦେଖନ୍ତୁ, ଏମିତି ସ୍କିନ୍ ଓଦା ଥିଲା ପରେ ତାପରେ ଆମେ ଯେଉଁ ବାଉଲରୁ ବାହାର କରିଥିବା, ବାଉଲରୁ ନେଇକି ତାପରେ ଆମେ ବଡ଼ିରେ ଏମିତି ରବ୍ ରବ୍ କରିକି ତାକୁ କ୍ଲିନ୍ କରିବା। ଫିଙ୍ଗର୍ସରେ, ହାତରେ, ଗୋଡ଼ରେ, ଆମେ ଯେଉଁ ମାନେ ଗୋଡ଼ ଫୋଡ଼ରେ ଆଉ କହୁଣୀରେ ସବୁ ଯେମିତି ବଡ଼ି ବମ୍ପସ୍ ଆସିଯାଏ ନା, ଗୋଟେ ଗୋଟେ ଦାନା ଦାନା ଯେମିତି ଘମିର ଭଳିଆ ହେଇଯାଏ, ସେଟା ବି ବିଲକୁଲ ବି ଆସିବନି। ମୁଁ ସେ ନିଜେ ତାକୁ ଟ୍ରାଏ କରିଛି, ନିଜେ ମୁଁ ମୋର ଦେଖିଛି କହିକି। ମୋର ଯେତେବେଳେ ହେଇଥିଲା, ମୁଁ ଏମିତି ତାକୁ ୟୁଜ୍ କଲି, ମୋ ହାତରେ ହେଇଥିଲା, ତାପରେ ସେ ଠିକ୍ ହେଇଗଲା, ବିଲକୁଲ ଆଉ ଆସିଲାନି। ରେଗୁଲାରଲି ହର ୱିକଲି ମୁଁ ତାକୁ ୟୁଜ୍ କରେ। ଏଠି ଦେଖନ୍ତୁ, ଯଦି ୱିକଲି ନ ୟୁଜ୍ କରିପାରିବେ, 15 ଡେଜ୍ରେ କରିପାରିବେ। ଆ ଦେହରେ କଫି ଅଛି, ଗ୍ଲୁକୋଜ୍ ଅଛି, କୋକୋନଟ୍ ଅଏଲ୍ ଅଛି ଆଉ ସର୍ବିଟଲ୍ କରିକି ଏମିତି ଗୋଟେ ପ୍ରଡ଼କ୍ଟ ଅଛି, ସେଟା ବି ଅଛି ଆ ଦେହରେ। ଏ ବିଲକୁଲ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଏ କିଛି ବି ଆ ଦେହରେ ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଯେ ସ୍କିନ୍ ୱାଶ୍ କରିସାରିଲି, ରବ୍ ରବ୍ କରିସାରିକି ଯେମିତି ସ୍କ୍ରବ୍ କଲା ପରେ କେତେ ଗ୍ଲୋ କରୁଛି ମୋର ସ୍କିନ୍।
ତ ଭିଡ଼ିଓ ତ ଆପଣ ଦେଖିଲେ, ଆଉ କେମିତି ଲାଗିଲା ମୋର ଭିଡ଼ିଓ? ଆପଣ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ 95%ର ଲୋକ ଭ୍ୟୁ ତ ହେଇଛି ବଟ୍ ସବସ୍କ୍ରାଇବ୍ ହେଇନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye bye, love you all.